ମାନସିକ ବିକାରଗ୍ରସ୍ତଙ୍କୁ ସହାୟତାର ଅନ୍ୟ ନାମ ଅନନ୍ୟା। ସୁପରଷ୍ଟାର ସବ୍ୟସାଚୀଙ୍କ ମାନବ ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନୟାଗଡ଼ରେ ଗଢ଼ାଯାଇଛି ଅନନ୍ୟା ଫାଉଣ୍ଡେସନ। ସମାଜରେ ଯେଉଁମାନଙ୍କୁ କେହି ପଚାରନ୍ତି ନାହିଁ, ଯେଉଁମାନେ ଅବହେଳିତ ଓ ମାନସିକ ବିକାରଗ୍ରସ୍ତ, ସେମାନଙ୍କ ସାଥୀ ପାଲଟିଛି ଅନନ୍ୟା। ଗରିବ ଅଭାବୀଙ୍କୁ ସାହାଯ୍ୟ କରିବାର ଅନନ୍ୟ ପ୍ରୟାସ ହିଁ ଅନନ୍ୟା।
ନୟାଗଡ଼ର ଅନନ୍ୟା ଫାଉଣ୍ଡେସନର ସବୁ ଭଲେଣ୍ଟିୟର୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯେଉଁ ସ୍ମାଇଲ୍ ଫୋର୍ସର ପରିକଳ୍ପନା ମୁଁ କରିଥିଲି, ଗୋଟେ ଏମିତି ଫୋର୍ସ ଯେଉଁ ଫୋର୍ସର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅନ୍ୟ ମୁହଁରେ ହସ ଫୁଟେଇବା। ତ ସେଇ ସ୍ମାଇଲ୍ ଫୋର୍ସର ଯେଉଁ ପରିକଳ୍ପନାକୁ ତାକୁ ବାସ୍ତବିକ ରୂପ ତମମାନେ ଦେଇଛ। ତମମାନେ ରିଅଲ୍ ସେନ୍ସରେ ଗୋଟେ ଗୋଟେ ମୁହଁରେ ହସ ଫୁଟେଇବା ପାଇଁ ଯେଉଁ ଚେଷ୍ଟା କରିଛ, ଯେଉଁ ଉଦ୍ୟମ କରିଛ, ଆଉ ଖାସ କରିକି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ସମାଜ କେବେ ଆଡ଼ ଆଖିରେ ବି ଦେଖେନି, ରାସ୍ତାରେ ବୁଲୁଥିବା ପାଗଳ ଦରିଦ୍ର ଲୋକ, ସେମାନଙ୍କୁ ତମେ ସଫାସୁତୁରା କରିକି ତାଙ୍କର ସବୁ ପ୍ରକାର ଯତ୍ନ ନେଇଛ, ସେଇଟା ମୋତେ ବହୁତ ହିଁ ଆନନ୍ଦିତ କରିଛି। ଆଉ ତମେ ହୁଏତ କହୁଥାଇପାର ଯେ ମୁଁ ତମକୁ ଅନୁପ୍ରାଣିତ କରିଛି, କିନ୍ତୁ ପ୍ରକୃତରେ ଏବେ ତମେମାନେ ମୋତେ ଅନୁପ୍ରାଣିତ କରିଛ। ଆଉ ମୁଁ ଆଶା କରିବି ଯେ ଯେଉଁ ଭଳିଆ କାମ ତମେ କରିଛ, ଯେଉଁ ସ୍ମାଇଲ୍ ଫୋର୍ସର ଯେଉଁ ସ୍ୱପ୍ନକୁ ତମେମାନେ ସତ କରିଛ, ସାରା ଓଡ଼ିଶାରେ ସବୁ ଜାଗାରେ ଏଇଭଳିଆ ସ୍ମାଇଲ୍ ଫୋର୍ସ ମୋର ଏଇ ଯେଉଁ ଚିନ୍ତା, ମୋର ଏଇ ଯେଉଁ ସ୍ୱପ୍ନକୁ ଆଗକୁ ବଢ଼ାନ୍ତୁ। ଆଉ ଆମେ ସମସ୍ତେ ମିଶିକିରି ଏମିତି ଗୋଟେ ଫୋର୍ସ ତିଆରି କରିବା ଯେଉଁଟା ଓଡ଼ିଶାରୁ ସବୁ ଦୁଃଖ କଷ୍ଟକୁ ଦୂର କରିଦେବ। Thank you ସମସ୍ତଙ୍କୁ ପୁଣି ଥରେ, ଅନନ୍ୟା ଫାଉଣ୍ଡେସନର ସବୁ ଭଲେଣ୍ଟିୟର୍ସ ମାନଙ୍କୁ। ମୁଁ ଯେବେ ବି ନୟାଗଡ଼ ଯିବି, ତମମାନଙ୍କୁ ନିଶ୍ଚିତ ଭାବେ ଦେଖା କରିବି। Feel my love.
Bus stand ହେଉ କି ରାସ୍ତାକଡ଼ ଅବା ସହରର ପରିତ୍ୟକ୍ତ ସ୍ଥାନରେ ଯଦି କିଏ ପାଗଳ ବୁଲୁଥିବାର ଖବର ମିଳେ, ତେବେ ଅନନ୍ୟା ଫାଉଣ୍ଡେସନ ପହଞ୍ଚି ସେବା ଯୋଗାଇଥାଏ। ଯୁବଗୋଷ୍ଠୀଙ୍କ ଏହା ଏକ ଭିନ୍ନ ପ୍ରୟାସ। ଏମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଅଭିନେତା ସବ୍ୟସାଚୀ। ନୟାଗଡ଼ର କିଛି ଯୁବ ସ୍ୱେଚ୍ଛାସେବୀ ମିଶି ଗଢ଼ିଛନ୍ତି ଅନନ୍ୟା ଫାଉଣ୍ଡେସନ, ଯାହାକୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଉଛି। ଅଭିନେତା ସବ୍ୟସାଚୀ ମଧ୍ୟ ଅନନ୍ୟା ଫାଉଣ୍ଡେସନକୁ ବେଶ୍ ପ୍ରଶଂସା କରିଛନ୍ତି। ଭିଡିଓ କଲିଂରେ ଅଭିନେତା ସବ୍ୟସାଚୀ ଅନନ୍ୟା ସହ ସାମିଲ ହେଉଛନ୍ତି। ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଭରୁଛନ୍ତି ଅଭିନେତା ସବ୍ୟସାଚୀ। ସବ୍ୟସାଚୀ ଯେବେ ନୟାଗଡ଼ ଆସିବେ, ଅନନ୍ୟା ଫାଉଣ୍ଡେସନ ସହ ଦେଖା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଠି କେଉଁ ମାନସିକ ବିକୃତ ବ୍ୟକ୍ତିଙ୍କୁ ଦେଖନ୍ତି, ସଙ୍ଗେ ସଙ୍ଗେ ତାଙ୍କ ସେବାରେ ଲାଗିଯାଆନ୍ତି। ବର୍ଷ ବର୍ଷ ଧରି ମୁଣ୍ଡର ଚୁଟି ଓ ଦାଢ଼ି କାଟିନଥିବା ମାନସିକ ବିକୃତମାନଙ୍କୁ ନିଜ ହାତରେ ଚୁଟି ଓ ଦାଢ଼ି କାଟି ଗାଧୋଇ ସଫା ସୁତୁରା କରାଇ ଦିଅନ୍ତି। ପରେ ସେମାନଙ୍କୁ ନୂତନ ବସ୍ତ୍ର ଓ ଖାଦ୍ୟ ଯୋଗାଇଥାନ୍ତି।
ଆପଣ ନାଁ କ'ଣ କୁହନ୍ତୁ?
ପ୍ରକାଶ କୁମାର ପାଣି। ମୁଁ ଅନନ୍ୟା ଫାଉଣ୍ଡେସନର ଜଣେ ସଦସ୍ୟ।
ଆଚ୍ଛା, ଅନନ୍ୟା ଫାଉଣ୍ଡେସନ ବିଷୟରେ କିଛି କୁହନ୍ତୁ।
ଅନନ୍ୟା ଫାଉଣ୍ଡେସନ ଆମେ ଅଭାବୀ ଗରିବମାନଙ୍କର ସେବା କରିବା ନିମନ୍ତେ ଅନନ୍ୟ ପ୍ରୟାସ ହେଲା ଅନନ୍ୟା ଫାଉଣ୍ଡେସନ। ଅନନ୍ୟା ଏକ ଗରିବ ଆଉ ଅଭାବୀ ଆଉ ବିକାରଗ୍ରସ୍ତ ଲୋକମାନଙ୍କୁ ସେବା ନିମନ୍ତେ ଅନନ୍ୟା ଫାଉଣ୍ଡେସନର କାମ।
ଆଚ୍ଛା, ଏ ଯେଉଁ ଅନନ୍ୟା ଫାଉଣ୍ଡେସନ ଯେ ହେଇଛି, ଆ ପାଇଁ ଅର୍ଥ କୋଉଠୁ ଆସୁଛି?
ଆମେ ଅନନ୍ୟା ଫାଉଣ୍ଡେସନର ଯେତେକ ସଦସ୍ୟ ଅଛୁ, ସମସ୍ତେ ଆମର ଯେଉଁ ବ୍ୟକ୍ତିଗତ ଆମେ କରୁଛୁ, ଆମେ ଯେଉଁ ମାନେ ରୋଜଗାର କରୁଛୁ, ଆମେ ସେଇ ରୋଜଗାରରୁ କିଛି ପଇସା ଆମେ ସଞ୍ଚିକି ସେଇ ପଇସାକୁ ଆମେ ଅଭାବୀ ଗରିବମାନଙ୍କ ଦ୍ୱାରା କି ବିକାରଗ୍ରସ୍ତ ଲୋକମାନଙ୍କର ସେବା ପାଇଁ ଆମେ ଏଇ ପ୍ରୟାସଟା କରୁଛୁ।
ରୋଜଗାର କରୁଛୁ ବ୍ୟକ୍ତିଗତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି ଆପଣଙ୍କର?
ବିକାରଗ୍ରସ୍ତ ଲୋକମାନଙ୍କ ପାଇଁ ଆମେ ତାଙ୍କର ଦାଢ଼ି, ବାଳ, ଚୁଟି କାଟି ତାଙ୍କୁ ନୂଆ ବସ୍ତ୍ର ପ୍ରଦାନ କରି, ଖାଦ୍ୟ ଦେଇ, ସେମାନଙ୍କର ମନ କଥା ବୁଝି ସେମାନଙ୍କୁ ଦିଆଯାଉଛି। ଆଉ
ଖାଲି ମାନସିକ ବିକାରଗ୍ରସ୍ତ ସେବା ଅଛି ନା ଆଉ କ'ଣ ଏ ଭିତରେ ଚାଲିଛି ଆପଣଙ୍କର?
ଅଲଗା କାର୍ଯ୍ୟକ୍ରମ, ଆମର ନଦୀ ପୋଖରୀ ସବୁ ସଫା କରାହେଉଛି, ଆମ ଗାଁ ତୋଠା ସଫା କରାହେଉଛି, ଆଉ ଆମେ ଗଛ ଲଗାଉଛୁ ଆଉ।
କରୋନା ମହାମାରୀ ଯୋଗୁଁ ମାନସିକ ବିକୃତ ବ୍ୟକ୍ତିମାନେ ଖାଦ୍ୟ ମୁଠାଏ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ତେଣୁ ମାନବ ସେବା ହିଁ ମାଧବ ସେବାକୁ ଧର୍ମ କରି ନିଜ ପକେଟ ଖର୍ଚ୍ଚରୁ ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଥାନ୍ତି ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ।
ନମସ୍କାର, ମୋ ନାଁ ଆଶୁତୋଷ ଦାସ, ଅନନ୍ୟା ଫାଉଣ୍ଡେସନର ଜଣେ ସଦସ୍ୟ।
ଅନନ୍ୟା ଫାଉଣ୍ଡେସନର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଅନନ୍ୟା ଫାଉଣ୍ଡେସନ ଲକ୍ଷ୍ୟ ହେଉଛି, ଏଇଟା ଆମେ ତା ଟ୍ୟାଗଲାଇନ୍ କରିଛୁ, ସେଇଟା ହେଉଛି ଗରିବ ଅଭାବୀଙ୍କୁ ସାହାଯ୍ୟ କରିବାର ଅନନ୍ୟ ପ୍ରୟାସ ହିଁ ଅନନ୍ୟା। ଆମ ଲକ୍ଷ୍ୟ ହେଉଛି ଯେତେ ଗରିବ ଆଉ ଅଭାବୀ ଯିଏ ସବୁ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସେବା ଯୋଗାଇବା, ସାହାଯ୍ୟ କରିବା ଆଉ ଅଧିକରୁ ଅଧିକ ଯୁବକଙ୍କୁ ଆକର୍ଷିତ କରିବା ସମାଜ ସେବା ପାଇଁ। ଏହା ହେଉଛି ଆମ ଲକ୍ଷ୍ୟ।
କେବେଠୁ ଏଭଳି କାମ କରି ଆସୁଛନ୍ତି?
ଏ କାର୍ଯ୍ୟକ୍ରମ ଏଇ ଲକଡାଉନଠୁ ଆରମ୍ଭ ହେଲାଣି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ହେବ, ଗୋଟେ ନୂତନ ଚେଷ୍ଟା କରିବା, ନୂଆ କିଛି କରିବା, ସାରା ଓଡ଼ିଶାର ଅଭିନବ ପ୍ରୟାସ ଚାଲୁ ରହିବ ଏବଂ ଅଧିକରୁ ଅଧିକ ଯୁବକଙ୍କୁ ଆକର୍ଷିତ କରିବା ଏବଂ ଅଧିକରୁ ଅଧିକ ଗରିବ ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ଅଛି।
ଅନନ୍ୟା ଫାଉଣ୍ଡେସନରେ ପାଖାପାଖି 60 ଜଣ ସଦସ୍ୟ ଅଛନ୍ତି ଏବଂ ସମସ୍ତେ ଯୁବକ। ପାଗଳମାନଙ୍କୁ ସେବା ଯୋଗାଇବା ପାଇଁ ନିଜର ପକେଟ ଖର୍ଚ୍ଚକୁ ସେମାନେ ସଞ୍ଚୟ କରିଥାନ୍ତି। ତେବେ ମାନସିକ ବିକୃତଙ୍କ ସେବା କରି ନିଜକୁ ବେଶ୍ ଖୁସି ଅନୁଭବ ହେଉଥିବା ସଂଗଠନର ସ୍ୱେଚ୍ଛାସେବୀମାନେ କହିଛନ୍ତି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନନ୍ୟା ସେବା କାର୍ଯ୍ୟ କରିଥାଏ। ଅନନ୍ୟା ଫାଉଣ୍ଡେସନ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।